ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 55। ପ୍ରଥମ ଶବ୍ଦ ବ୍ୟୁରିଆଲ, BURIAL, ବ୍ୟୁରିଆଲ। ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶବ କବର ଦେବା କାର୍ଯ୍ୟ ବା ଶବ ସତ୍କାର। Burlesque, BURLESQUE, burlesque. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାହାରି ଅନୁକରଣ କରୁଥିବା ହାସ୍ୟୋଦ୍ଦୀପକ ଅଭିନୟ ବା ଲେଖା ବା ବିଦ୍ରୂପାତ୍ମକ ଅନୁକରଣ। BURLY, burly. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ମୋଟା ଓ ସବଳ। Burliness, BURLINESS, burliness. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହୃଷ୍ଟତା, ପୃଥୁଳତା। ବର୍ନ, BURN, burn. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପୋଡ଼ିବା, ଜାଳିବା, ଦଗ୍ଧ କରିବା, ନିଆଁରେ ଜଳିଯିବା। ବର୍ଣ୍ଣର, BURNER, burner. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଗ୍ୟାସ୍ ଚୁଲି ବା ଦୀପର ନିଆଁ ନିର୍ଗତ ହେବା ଅଂଶ। ବର୍ଣ୍ଣିଂ, BURNING, burning. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଜ୍ୱଳନ୍ତ, ତୀବ୍ର, ବ୍ୟଗ୍ର, ଗୁରୁତ୍ୱପୂର୍ଣ୍ଣ। ବର୍ନିଶ, BURNISH, burnish. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମାଜି ସଫା କରିବା, ଉଜ୍ଜ୍ୱଳ କରିବା। ବୁର୍ପ, BURP, burp. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ହେଉଡ଼ି ମାରିବା ଏବଂ ନାଉନ୍ ଅର୍ଥ ହେଉଛି ଏଉଡ଼ି ବା ହେଉଡ଼ି। BURR, burr. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୁକ୍ଷ ବା କର୍କଶ ବା ର ଶବ୍ଦ ବା ଘର ଘର ଶବ୍ଦ। BURROW, burrow. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋକିଶିଆଳି ବା ଠେକୁଆ ପ୍ରଭୃତି ଜନ୍ତୁ ଭୂଇଁରେ କରିଥିବା ଗାତ ବା ସୁଡ଼ଙ୍ଗ। BURSAR, bursar. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କୋଷାଧ୍ୟକ୍ଷ, ବିଶେଷତଃ କଲେଜର। Bursary, BURSARY, bursary. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମହାବିଦ୍ୟାଳୟ ବା ମଠର ପାଣ୍ଠି ରଖିବା ସ୍ଥାନ, ଛାତ୍ରର ବୃତ୍ତି, କୋଷାଧ୍ୟକ୍ଷଙ୍କ କାର୍ଯ୍ୟାଳୟ। BURST, burst. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଫୁଟିବା, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯିବା, ଭାଙ୍ଗି ଖୋଲିଯିବା, ହଠାତ୍ ପ୍ରବେଶ କରିବା ବା ପ୍ରସ୍ଥାନ କରିବା, ନିଜ ମତ ବା ଧାରଣା ଖୁବ୍ ଜୋରରେ ପ୍ରକାଶ କରିବା। ବ୍ୟୁରି, BURY, ବରି। ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କବର ଦେବା, ପୋତିବା, ସମାଧି ଦେବା, ସମୁଦ୍ରରେ ଫୋପାଡ଼ିବା, ଆବୃତ କରିବା ବା ଲୁଚାଇ ରଖିବା। ବସ୍, BUS, bus. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯାତ୍ରୀବାହୀ ବଡ଼ ମଟର ଗାଡ଼ି ବା ବସ୍ ବା ବସ୍ରେ ଯିବା। ବୁଶ୍, BUSH, bush. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୁଦା, କ୍ଷୁଦ୍ର ଜଙ୍ଗଲ, ଘଞ୍ଚ ଅବସ୍ଥା। ବୁସେଲ, BUSHEL, bushel. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶସ୍ୟ, ଫଳ ପ୍ରଭୃତିର ପରିମାଣ ବା ନିଜର ସାମର୍ଥ୍ୟ ଲୁଚାଇ ରଖିବା। ବୁଶମ୍ୟାନ୍, BUSHMAN, bushman. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଷ୍ଟ୍ରେଲିଆର ଜଙ୍ଗଲରେ ରହୁଥିବା ଲୋକ ବା ଏ ଅଞ୍ଚଳର ପରିଭ୍ରମଣକାରୀ। ବୁଶି, BUSHY, bushy. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ବୁଦାଳିଆ, ବୁଦା ପରିପୂର୍ଣ୍ଣ। ବୁଶିନେସ୍, BUSHINESS, bushiness. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୁଦା ପରିପୂର୍ଣ୍ଣ ଅବସ୍ଥା। ବିଜନେସ୍, BUSINESS, business. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୃତ୍ତି, କାର୍ଯ୍ୟ, ବ୍ୟବସାୟ, ପେସା, ଜୀବିକାର୍ଜନର ପନ୍ଥା, ବ୍ୟବସାୟିକ ଅନୁଷ୍ଠାନ, ଦୋକାନ। Business like, BUSINESS LIKE, business like. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଦକ୍ଷ, ପ୍ରଣାଳୀବଦ୍ଧ, ରୀତିସଙ୍ଗତ, ସୁଶୃଙ୍ଖଳ।
Bus stop, B U S S T O P, bus stop, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବସ୍ ରହିବା ସ୍ଥାନ। B U S T, bust one, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଭାଙ୍ଗିବା, ଫାଟିବା, ଦେବାଳିଆ ହେବା, ଚଢ଼ାଉ ବା ଗିରଫ କରିବା। Bust to, B U S T to, bust to, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମଣିଷର ଛାତି, ବିଶେଷତଃ ନାରୀଙ୍କ ବକ୍ଷସ୍ଥଳ। Bustard, B U S T A R D, bustard, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକ ବୃହତ୍ ଓ ଦ୍ରୁତ ଗତିରେ ଧାଇଁ ପାରୁଥିବା ସ୍ଥଳଚର ପ୍ରାଣୀ। Bustle, B U S T E L, bustle, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ବ୍ୟସ୍ତ ଓ ଉତ୍ସାହିତ ଭାବରେ ଯିବା ଆସିବା। Busy, sorry, busy, B U S Y, busy, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ କାର୍ଯ୍ୟବ୍ୟସ୍ତ, କାର୍ଯ୍ୟରତ, କର୍ମମୁଖର, କର୍ମରତ ହେବା। Business, B U S I N E double S, business, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାର୍ଯ୍ୟତତ୍ପରତା, କାର୍ଯ୍ୟ ବ୍ୟସ୍ତତା। Busybody, B U S Y B O D Y, busybody, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅନ୍ୟର କାର୍ଯ୍ୟରେ ଅଯଥା ହସ୍ତକ୍ଷେପ କରୁଥିବା ବ୍ୟକ୍ତି। ବଟ୍, B U T, but, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ କେବଳ, ହେଲେ ମଧ୍ୟ, ତଥାପି, କିନ୍ତୁ, ବ୍ୟତୀତ, ଛଡ଼ା, ଯେ କରେ ନାହିଁ। Butane, B U T A N E, butane, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପେଟ୍ରୋଲରୁ ଜାତ ଜ୍ୱଳନଶୀଳ ବାଷ୍ପ ଯାହା ତରଳ ଅବସ୍ଥାରେ ଜାଳେଣୀ ରୂପେ ବ୍ୟବହୃତ ହୁଏ। Butcher, B U T C H E R, butcher, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କଂସାଇ, ପଶୁ ହତ୍ୟା କରି ମାଂସ ବିକୁଥିବା ବ୍ୟକ୍ତି, ନୃଶଂସ ହତ୍ୟାକାରୀ। Butchery, B U T C H E R Y, butchery, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ମାଂସ କଟା ବ୍ୟବସାୟ, ଅକାରଣ ହତ୍ୟା। Butler, B U T L E R, butler, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଧାନ ପୁରୁଷ ସେବକ। But, B U double T, but one, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉପହାରର ପାତ୍ର, ଅଭ୍ୟାସଗତ ଭାବରେ ବ୍ୟଙ୍ଗର ଲକ୍ଷ୍ୟ ହୋଇଥିବା ବ୍ୟକ୍ତି ବା ବିଷୟ। Butt, B U double T to, butt, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ମୁଣ୍ଡରେ ଠେଲିବା, ମୁଣ୍ଡ ଦ୍ୱାରା ଆଘାତ କରିବା। Butter, B U double T E R, butter, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଲହୁଣୀ। Buttercup, B U double T E R C U P, buttercup, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିଆଲା ଆକୃତିର ହଳଦିଆ ପୁଷ୍ପପ୍ରସୂ ବନ୍ୟ ଉଦ୍ଭିଦ। Butterfingers, B U double T E R F I N G E R S, butterfingers, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ହାତରୁ ଜିନିଷ ଖସାଇ ପକାଉଥିବା ବ୍ୟକ୍ତି। Butterfly, B U double T E R F L Y, butterfly, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଜାପତି। Buttermilk, B U double T E R M I L K, buttermilk, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପାଣିଆ ଘୋଳ ଦହି ବା ଚଲହା। Buttock, B U double T O C K, buttock, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପିଚା, ନିତମ୍ବ, ପଶୁର ପଶ୍ଚାତ ଭାଗ। Button, B U double T O N, button, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇଲେକ୍ଟ୍ରୋନିକ୍ ଯନ୍ତ୍ର ସଚଳ କରିବା ସୁଇଚ୍ ବୋତାମ ଏବଂ ଏହାର ଭର୍ବ ଅର୍ଥ ହେଉଛି ବୋତାମ ଦ୍ୱାରା ସଂଯୁକ୍ତ କରିବା। Buttress, B U double T R E double S, buttress, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କାନ୍ଥର ଠେସ, ଯେକୌଣସି ଢିରା, ଆଶ୍ରୟ ଏବଂ ଏହାର ଭର୍ବ ଅର୍ଥ ହେଉଛି ଠେସ ଦେଇ ଟେକି ରଖିବା ବା ସାହାଯ୍ୟ କରିବା। Buxom, B U X O M, buxom, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ହୃଷ୍ଟପୁଷ୍ଟ ଓ ସୁସ୍ଥ। ବାଏ, B U Y, buy, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ କ୍ରୟ କରିବା, କିଣିବା, ଲାଞ୍ଚ ଦେବା, ବିଶ୍ୱାସ କରିବା। Buyer, B U Y E R, buyer, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ କ୍ରେତା ବା କିଣିବା ଲୋକ। Buyers market, B U Y E R 'S M A R K E T. Buyers market, ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ କିଣିବା ଲୋକଙ୍କ ପାଇଁ ଅନୁକୂଳ ହୋଇଥିବା ବଜାର ବା ଖାଉଟି ବଜାର। BUZZ, buzz, ଏହା ହେଉଛି ଏକ ଭର୍ବ, ଯାହାର ଅର୍ଥ ଗୁଣଗୁଣ ଶବ୍ଦ କରିବା, କର୍ମତତ୍ପରତା ପରିଦୃଷ୍ଟ ହେବା ବା ଉତ୍ତେଜନା ଦୃଷ୍ଟିଗୋଚର ହେବା ବା ଦୂରାଭାଷ ବା ଟେଲିଫୋନରେ କାହାକୁ ଡାକିବା। ଧନ୍ୟବାଦ।